ପାକିସ୍ତାନର ଚିନ୍ତା ବଢ଼ାଇଲା mother of all deals. Bharat EU ମଧ୍ୟରେ ସ୍ୱାକ୍ଷର ହୋଇଥିବା ମୁକ୍ତ ବାଣିଜ୍ୟ ରାଜିନାମା ଯୋଗୁଁ ପ୍ରଭାବିତ ହେବ ପାକିସ୍ତାନର ଅର୍ଥନୀତି। ଭାରତ ଇୟୁ ଚୁକ୍ତି ଯୋଗୁଁ ପାକିସ୍ତାନ ପ୍ରାୟ 9 ବିଲିୟନ ଡଲାରର କ୍ଷତି ସହିବା ସହ 10 ଲକ୍ଷ ନିଯୁକ୍ତି ସଙ୍କଟରେ ପଡ଼ିବ ବୋଲି ଆକଳନ ହେଉଛି। ୟୁରୋପୀୟ ଦେଶଗୁଡ଼ିକ ଭାରତ ସହ ଚୁକ୍ତି କରିଥିବାରୁ ପାକିସ୍ତାନକୁ ଜିଏସ୍ପି ପ୍ଲସ୍ ଯୋଜନାର ସୁବିଧା ମିଳିବ ନାହିଁ। ଏହି ଯୋଜନାରେ ପାକିସ୍ତାନକୁ 10ରୁ 12% ପର୍ଯ୍ୟନ୍ତ ଟାରିଫ ସୁବିଧା ମିଳୁଥିଲା। ୟୁରୋପୀୟ ସଂଘ ସହ ଚୁକ୍ତି ପରେ ଏବେ ଏହି ସୁବିଧା ଭାରତକୁ ମିଳିବ। ଏହାଦ୍ୱାରା ପାକିସ୍ତାନର ବୟନ ଶିଳ୍ପ ଓ ପୋଷାକ ରପ୍ତାନୀ ପ୍ରଭାବିତ ହେବ। ପାକିସ୍ତାନ ନିଜ ବୟନ ଶିଳ୍ପ ରପ୍ତାନୀର ପ୍ରାୟ 75% ୟୁରୋପୀୟ ସଂଘକୁ ରପ୍ତାନୀ କରିଥାଏ। ତେବେ ଭାରତର ବଡ଼ ବଜାର ଓ କମ୍ ଉତ୍ପାଦନ ଖର୍ଚ୍ଚ ଯୋଗୁଁ ପାକିସ୍ତାନ ଏହି ପ୍ରତିଯୋଗିତାରେ ପଛରେ ପଡ଼ିଯାଇପାରେ ବୋଲି ପାକିସ୍ତାନ ଟେକ୍ସଟାଇଲ ମିଲ୍ ସଂଘ ଆଶଙ୍କା ପ୍ରକାଶ କରିଛି। ସେହିପରି ପାକିସ୍ତାନରେ ବିଦ୍ୟୁତ୍ ଶୁଳ୍କ ଭାରତ ତୁଳନାରେ 25ରୁ 30% ଅଧିକ ରହିଛି। ଟାରିଫ ଛାଡ଼ ନ ମିଳିଲେ ପାକିସ୍ତାନୀ ଉତ୍ପାଦ ୟୁରୋପୀୟ ବଜାରରେ ପ୍ରତିଯୋଗିତା କରିବା କଷ୍ଟକର ହେବ। ଭାରତ ସହ ୟୁରୋପୀୟ ସଂଘର ଚୁକ୍ତି ହେବା ପରେ ପାକିସ୍ତାନ ସେୟାର ବଜାରରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଟେକ୍ସଟାଇଲ କମ୍ପାନୀଗୁଡ଼ିକର ଅଂଶଧନ ଲଗାତାର ଭାବେ ହ୍ରାସ ପାଇ ଚାଲିଛି। ପାକିସ୍ତାନର ଟେକ୍ସଟାଇଲ ମିଲ୍ ସଂଘ ତୁରନ୍ତ ବିଦ୍ୟୁତ୍ ଦର ହ୍ରାସ ଏବଂ ଟିକସ ଛାଡ଼ ପାଇଁ ପାକିସ୍ତାନ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ତେବେ ଆଇଏମ୍ଏଫ୍ ସର୍ତ୍ତ ଅନୁଯାୟୀ ପାକିସ୍ତାନ ସରକାର ବିଦ୍ୟୁତ୍ ଦର ହ୍ରାସ ଏବଂ ଟିକସ ଛାଡ଼ ଭଳି ପଦକ୍ଷେପ ନେଇପାରିବେ ନାହିଁ। ଦେଶର ଆର୍ଥିକ ଅବସ୍ଥା ଆହୁରି ଦୁର୍ବଳ ହେବାର ଆଶଙ୍କା ଥିବାରୁ ପାକିସ୍ତାନ ସରକାର ଏ ସମ୍ପର୍କରେ ୟୁରୋପୀୟ ସଂଘ ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଇଏ ମଦର ଅଫ୍ ଅଲ୍ ଡିଲ୍ସ ଯାହାକୁ କୁହାଯାଉଛି, ଭାରତ ଏବଂ ଇୟୁ ମଧ୍ୟରେ ଯେଉଁ ଚୁକ୍ତି ସ୍ୱାକ୍ଷର ହୋଇଛି, ଯେଉଁ ମୁକ୍ତ ବାଣିଜ୍ୟ ରାଜିନାମା ସ୍ୱାକ୍ଷର ହୋଇଛି, ଏହାଦ୍ୱାରା ପାକିସ୍ତାନର ଅର୍ଥନୀତି ବହୁତ ପ୍ରଭାବିତ ହେବ ବୋଲି ଯାହା ଗୋଟେ କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ପ୍ରଫେସର ବେହେରା, ୟୁରୋପୀୟ ଦେଶଗୁଡ଼ିକ ଭାରତ ସହ ଚୁକ୍ତି କରିଥିବାରୁ ପାକିସ୍ତାନକୁ ଜିଏସ୍ପି ପ୍ଲସ୍ ଯୋଜନାର ସୁବିଧା ମିଳିବ ନାହିଁ। ୟାର ପ୍ରଭାବ ପାକିସ୍ତାନ ଉପରେ କିଭଳି ପଡ଼ିବ ପ୍ରଫେସର ବେହେରା?
ସମଗ୍ର ବିଶ୍ୱରେ ଯୋଉ ବାଣିଜ୍ୟିକ ଯୁଦ୍ଧ ଚାଲିଛି ଏବଂ ଟ୍ରମ୍ପଙ୍କ ନେତୃତ୍ୱରେ ଯୋଉ ଟାରିଫ ଆକ୍ରମଣ ହଉଛି, ସେଥିରେ ସମସ୍ତେ ବିକଳ୍ପ ବଜାର ଖୋଜୁଛନ୍ତି, ବିକଳ୍ପ ଦ୍ୱିପାକ୍ଷିକ ବା ବହୁପାକ୍ଷିକ ବାଣିଜ୍ୟିକ ରାଜିନାମା କରୁଛନ୍ତି। ଇତିମଧ୍ୟରେ ଆମର ଯୋଉ ଐତିହାସିକ ଡିଲ୍ ହେଲା ୟୁରୋପିଆନ ୟୁନିୟନ ସହିତ ଦୀର୍ଘ ଦିନ ପରେ ନେଗୋସିଏସନ, ସିଏ ତ ଉଭୟ ପ୍ରଭାବିତ ହେବେ, ୟୁରୋପିଆନ ୟୁନିୟନ ଏବଂ ଭାରତ। କିନ୍ତୁ ଇଏ ମଧ୍ୟ ଅନ୍ୟ ରାଷ୍ଟ୍ରକୁ ପ୍ରଭାବିତ କରିବ। ତା ଭିତରେ ପାକିସ୍ତାନ ଅଛି। ପାକିସ୍ତାନ ତ ଡେଫିନେଟଲି ପ୍ରଭାବିତ ହବ, କାରଣ ପାକିସ୍ତାନର 2014ରୁ ଯୋଉ ଜିଏସପି ଅଛି, ସ୍ପେଶାଲ ପ୍ରିଫରେନ୍ସ ପ୍ଲସ୍ ଏଗ୍ରିମେଣ୍ଟ ତାଙ୍କର ଥିଲା। 2014ରୁ ୟୁରୋପିଆନ ପାର୍ଲାମେଣ୍ଟ ପାକିସ୍ତାନକୁ ଗୋଟେ ପ୍ରିଫରେନ୍ସ ଷ୍ଟାଟସ ଦେଇଦେଲେ। ତା ଫଳରେ ମେନଲି ଗାର୍ମେଣ୍ଟ ସେକ୍ଟର, କପଡ଼ା ସେକ୍ଟରରେ ସେମାନଙ୍କର 108% ବୃଦ୍ଧି ହେଇଥିଲା ଏକ୍ସପୋର୍ଟ। ସେଇଟା ଗୋଟେ ବଡ ମାର୍କେଟ, ୱାର୍ଲଡର second largest market European Union. କିନ୍ତୁ ଇଏ ଯୋଉ ଏଗ୍ରିମେଣ୍ଟ ଭାରତ ସହିତ ୟୁରୋପିଆନ ୟୁନିୟନ ହେଲା, ମେନଲି ତାଙ୍କ ସେକ୍ଟର ଯୋଉ ଆଇଟମ ଗୁଡ଼ିକ ସେମାନେ ଏକ୍ସପୋର୍ଟ କରୁଛନ୍ତି ୟୁରୋପିଆନ ୟୁନିୟନକୁ, ମୁଖ୍ୟତଃ ଆପାରେଲ ଏବଂ ଗାର୍ମେଣ୍ଟ, କପଡ଼ା ସେକ୍ଟର, ସେଥିରେ ସେମାନେ ପ୍ରଭାବିତ ହେବେ। ସେ ପ୍ରଭାବ ଯଦି କମିଯିବ, କାରଣ 27 ମସିହାରେ ତାଙ୍କର ଜିଏସପି ପ୍ଲସ୍ ଏଗ୍ରିମେଣ୍ଟର ଏକ୍ସପାୟରି ହବ, ବର୍ଷେ ଆଉ ଅଛି। ତେଣୁ ଆସନ୍ତା ବର୍ଷ ଯେତେବେଳେ ଏକ୍ସପାୟରି ହବ, ସେଟା ରିନ୍ୟୁଆଲ କେମିତି ହବ? ସେଇଥିପାଇଁ ଏଟା ପାକିସ୍ତାନ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛନ୍ତି ଏବଂ ୟୁରୋପିଆନ ୟୁନିୟନର କର୍ମକର୍ତ୍ତା ପ୍ରତିନିଧି ସହିତ ତାଙ୍କର
ଏବଂ ପ୍ରଫେସର ବେହେରା, ଯେମିତି ଆପଣ କହିଲେ, ପାକିସ୍ତାନ ନିଜ ବୟନ ଶିଳ୍ପ ରପ୍ତାନୀର ପ୍ରାୟ 75% ୟୁରୋପୀୟ ସଂଘକୁ ରପ୍ତାନୀ କରିଥାଏ। କିନ୍ତୁ ଏବେ ଯେହେତୁ ଭାରତ ସହିତ ଚୁକ୍ତି ହୋଇଛି ଏବଂ ଭାରତର ବଡ଼ ବଜାର ଏବଂ ଉତ୍ପାଦନ ଖର୍ଚ୍ଚ ମଧ୍ୟ କମ୍, ତେଣୁ ଏ ପ୍ରତିଯୋଗିତାରେ କୋଉଠି ନା କୋଉଠି ପାକିସ୍ତାନ ପଛରେ ପଡ଼ିଯିବ କି ପ୍ରଫେସର ବେହେରା?
ନାଇଁ, ପାକିସ୍ତାନ ତ ଡେଫିନେଟଲି ପ୍ରଭାବିତ ହବ। କେତେ ପଛରେ ପଡିବ ସେଟା ସମୟ କହିବ, ବର୍ତ୍ତମାନ ଆକଳନ କରିହବନି। କାରଣ 12 ବିଲିୟନ ୟୁରୋର ତାଙ୍କର ବିଜନେସ ଅଛି ୟୁରୋପିଆନ ୟୁନିୟନ ସହିତ। ଏଇଟା ଗୋଟେ ଛୋଟ ଏମାଉଣ୍ଟ ନୁହେଁ। ତେଣୁ ମେନଲି ତାଙ୍କର ଏଇ ଯୋଉ ଗାର୍ମେଣ୍ଟ ସେକ୍ଟର ଯୋଉ ରପ୍ତାନୀ ସେମାନେ କରୁଛନ୍ତି, ସେଥିରେ ଖାଲି ସେମାନେ ରପ୍ତାନୀଟା ପ୍ରଭାବିତ ହବନି, ସେଠି ଯୋଉ ମ୍ୟାନୁଫ୍ୟାକ୍ଚରିଂ ତାଙ୍କର ନିଯୁକ୍ତି ସୁଯୋଗ ଅଛି, ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଅଛି। ତେଣୁ ତାର ବିକଳ୍ପ ସେମାନେ ଖୋଜିବେ, ସେଇ ଜିଏସପି ପ୍ଲସ ଟାକୁ ମେଣ୍ଟେନ କରିବେ। କାରଣ ଯଦି କମ ରେଟରେ ଭାରତରୁ ଆଇଟମ ଯାଉଛି ଏବଂ ଟାରିଫ କମି ଯାଇଛି, ତାଙ୍କର ଟାରିଫ କମିଲା ବୋଲିକି, ୟୁରୋପିଆନ ୟୁନିୟନ କମେଇଥିଲା ବୋଲିକି ଟିକସଟା, ସେଥିପାଇଁ ସେମାନେ 108% ତାଙ୍କର ଅଭିବୃଦ୍ଧି ହେଲା ରପ୍ତାନୀ। କେବଳ ଭାରତ ସହିତ ଯେତେବେଳେ ଏଗ୍ରିମେଣ୍ଟ ହେଲା, ଭାରତର ଯୋଉ ଯିବ ଦ୍ରବ୍ୟ ରପ୍ତାନୀ ହେଇକି ତ ଅଧିକ ସଂଖ୍ୟାରେ ବଢିବ। ତେଣୁ ଗୋଟେ କମ୍ପିଟିସନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏଟା ଡେଫିନେଟଲି ହବ ଏବଂ ପାକିସ୍ତାନ
ବିଲକୁଲ, ଏବଂ ଏଇ କମ୍ପିଟିସନରେ ପାକିସ୍ତାନ କୋଉଠି ନା କୋଉଠି ପଛରେ ପଡ଼ିବ। ଏବଂ ଇଏ ଯୋଉ ଚୁକ୍ତି ବର୍ତ୍ତମାନ ହୋଇଛି, ଭାରତ ଏବଂ EU ମଧ୍ୟରେ ଯୋଉ ଚୁକ୍ତି ହୋଇଛି, ୟା ଦ୍ୱାରା ପାକିସ୍ତାନର ଆର୍ଥିକ ଅବସ୍ଥା ଆହୁରି ଦୁର୍ବଳ ହେବାରୁ ଗୋଟେ ପ୍ରକାର ଆଶଙ୍କା ଉପୁଜିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।